ପାନୀୟ ଜଳ ପ୍ରକଳ୍ପ ପାଇଁ ବନ୍ୟାରେ ଭାଷିଯିବ ନାଉଗାଁ ବ୍ଲକ, ଯାହାକୁ ନେଇ ବ୍ଲକବାସୀ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀବନ୍ଧର ସ୍ଥାୟିତ୍ୱ ପ୍ରତି ତୁରନ୍ତ ଦୃଷ୍ଟି ଦିଆନଗଲେ ଆଗକୁ ପରିସ୍ଥିତି ଭୟଙ୍କର ହେବା ସହ ଆନ୍ଦୋଳନ କରାଯିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଇ ଦେବାକୁ ଏହି ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ସ୍ଥିତ ଦେବୀ ନଦୀର ତୁମେଶ୍ୱରଙ୍କ ନିକଟରେ ସରକାରଙ୍କ ପକ୍ଷରୁ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଏକ ବିରାଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଯାହାର କାର୍ଯ୍ୟାଦେଶ L&T କମ୍ପାନୀକୁ ପ୍ରଦାନ କରାଯାଇଛି। ହେଲେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଅଧା ହୋଇଥିବା ବେଳେ ଏଠାରେ ସର୍ବସାଧାରଣମାନଙ୍କ ନିମନ୍ତେ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଅନ୍ୟପଟେ ଅଧା କାର୍ଯ୍ୟରେ ନଦୀବନ୍ଧଟି ସମ୍ପୂର୍ଣ୍ଣ ଭାବେ ଦବିଗଲାଣି। ଜାଗକୁ ନଦୀରେ ବନ୍ୟା ଜଳ ଆସିଲେ ଏଠାରେ ଘାଇ ସୃଷ୍ଟି ହେବା ସହ ନାଉଗାଁ ବ୍ଲକ ସମ୍ପୂର୍ଣ୍ଣ ଭାବେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଏହି ପ୍ରକଳ୍ପକୁ ବନ୍ଦ କରିବା ସହିତ ନଦୀ ବନ୍ଧକୁ ମଜବୁତ କରିବା ଦାବିରେ ଏଠାରେ ଜନ ଆନ୍ଦୋଳନ ମୁଣ୍ଡ ଟେକିଛି।
ଏଠି 100 କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ ହେଉଛି, ଯାହାର ଫଳକ ନାହିଁ କି ତା'ର ପ୍ରୋଜେକ୍ଟ ପିଲର ନାହିଁ କି ତା'ର ଯେଉଁ ଡ୍ରଇଂ ବି ନାହିଁ। ମାନେ ମନ ଇଚ୍ଛା କାମ କରୁଛନ୍ତି, ଯାହାଫଳରେ କି ହେବା ଦ୍ୱାରା ଆମର ବନ୍ଧ ଫାଟି ଦିଗର ହେଇଗଲାଣି, ଯାହାଦ୍ୱାରା ଆମ ନାଉଗାଁ ବ୍ଲକ ଯଦି ବନ୍ଧ ଫାଟେ, ତାହେଲେ ବନ୍ୟା ଆସିଲେ ନାଉଗାଁ ବ୍ଲକ ନିଶ୍ଚିହ୍ନ ହେଇଯିବ। ତେଣୁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ଆର ତୁରନ୍ତ ଆ ଉପରେ କାର୍ଯ୍ୟକ୍ରମ ନିଅନ୍ତୁ, ନଚେତ୍ ଆମେ କାମକୁ ବନ୍ଦ କରିବୁ।
ଏଠି ଦେବୀ ନଈ ବନ୍ଧ ଏ ତୁମ୍ବେଶ୍ୱରଙ୍କ ପାଖରେ ଏ ଯେଉଁ L&T କାର୍ଯ୍ୟ କରୁଛି ପାଣି ନେବା ପାଇଁ, ବର୍ତ୍ତମାନ ବନ୍ଧ ଫାଟିଯାଇଛି। ଆଉ ଇଏ ବନ୍ଧ ବହୁତ ଫାଟିଯାଇଛି ଏବଂ ଏହାର ଯଦି ସୁରକ୍ଷା ପ୍ରତି ଗୋଟେ ବନ୍ଧ ନ ହେବ, ତାହେଲେ ସମଗ୍ର ନାଉଗାଁ ବ୍ଲକ ପାଣିରେ ଭାସିବ ଏବଂ ସମଗ୍ର ନାଉଗାଁ ବ୍ଲକ ପାଇଁ ଏହା ବିପଦ। ତେଣୁ ଆମେ ଏଇଠି ଦାବି କରୁଛୁ ଯେ ତୁରନ୍ତ ଏହାର ମରାମତି ଏବଂ ଏହାର ନିରାପତ୍ତା ବ୍ୟବସ୍ଥା କରି ଗୋଟେ ବନ୍ଧ କରନ୍ତୁ, ନହେଲେ ଆସନ୍ତା କାଲିଠାରୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ଏଇଠି ସମସ୍ତେ ଆମେ ଧାରଣାରେ ବସିବୁ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।